ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏଥିସହିତ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ରହିଥିବା ଯୋଗୁଁ ପାନୀୟ ଜଳଯୋଗାଣର ସୁବିଧା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ କିଭଳି ମାଙ୍କର ଦର୍ଶନ କରିପାରିବେ, ସେସବୁକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଯେହେତୁ ଅନେକ ମାନସିକଧାରୀ ମୁଣ୍ଡନ କରିବା ପାଇଁ ଯାତ୍ରା ସମୟରେ ମନ୍ଦିରକୁ ଆସିଥାନ୍ତି, ତେଣୁ ଚଳିତ ବର୍ଷ 4ଟି ସ୍ଥାନ ଅପେକ୍ଷା 6ଟି ସ୍ଥାନରେ ମୁଣ୍ଡନ କରିବା ପାଇଁ କରାଯାଇଛି ବ୍ୟବସ୍ଥା। ଭକ୍ତମାନେ ମନ୍ଦିର ଉପରକୁ ଯାତାୟାତ କରିବା ପାଇଁ 20ରୁ 25ଟି ବସ୍ ମଧ୍ୟ ଚଳାଚଳ କରୁଛି। ପାର୍କିଂ ସ୍ଥାନକୁ ବୃଦ୍ଧି କରାଯାଇ 3ଟି ପାର୍କିଂ ସ୍ଥାନ କରାଯାଇଛି, ଆଉ ସେଠାରେ ଭକ୍ତମାନେ ନିଜର ଗାଡ଼ିକୁ ମଧ୍ୟ ପାର୍କ କରୁଛନ୍ତି। ତେବେ ପ୍ରତିଦିନ ପାହାଡ଼ ଉପର ମନ୍ଦିର ଏବଂ ତଳ ମନ୍ଦିର ସହିତ ଏହାର ପରିସରକୁ କିଭଳି ସଫା କରାଯିବ ତାକୁ ଗୁରୁତ୍ୱ ଦିଆଯିବା ସହିତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର କରାଯାଇଛି ବ୍ୟବସ୍ଥା। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ସବୁ କ୍ଷେତ୍ରରେ ଅଧିକ ସୁବିଧା ସୁଯୋଗ ଭକ୍ତଙ୍କୁ ଦେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ, ଆଜି ହେଉଛି ପ୍ରଥମ ପାଳି, ଆଉ ଆଜି ମଧ୍ୟ ହୋଲିର ମାହୋଲ ଚାରିଆଡ଼େ ଅଛି। ହୋଲି ଛୁଟି ବୋଲି ମଧ୍ୟ ଗହଳି ଅଛି ଏବଂ ଭକ୍ତମାନେ ଯେମିତି ଆଶା କରାଯାଉଥିଲା ପ୍ରଥମ ପାଳିରେ ଟିକେ ଫିକା ରହିବ ଭକ୍ତମାନଙ୍କ ଭିଡ଼, ତଥାପି ଦେଖାଯାଉଛି ଆସ୍ତେ ଆସ୍ତେ ଭିଡ଼ ବଢ଼ିବାରେ ଲାଗିଛି।
ତ ଆଜି ଚୈତ୍ର ମାସ ଫାର୍ଷ୍ଟ ମଙ୍ଗଳବାର କହିକି ଆସିଲୁ, ବଟ୍ ଟିକେ ଗହଳି ଥିଲା, ବଟ୍ ଦର୍ଶନ ଭଲ ହେଲା ଆଣ୍ଡ ପ୍ରଶାସନ ତରଫରୁ ଭଲ ସୁବିଧା ଅଛି। ହଁ, ବର୍ଷକୁ 2-3 ଥର ତ ଆସିବାକୁ ପଡ଼ୁଛି। ଏବେ ଛୁଆ ବି ହେଲାଣି ତ ଆସିବାକୁ ପଡ଼ୁଛି। ତ ମୁଣ୍ଡନଟା ତାର ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ତ ଆସିକି ବହୁତ ଭଲ ଲାଗୁଛି।
ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା 26 ମାର୍ଚ୍ଚରୁ ଆରମ୍ଭ ହୋଇ 23 ଏପ୍ରିଲରେ ଶେଷ ହେବ। ଚଳିତ ବର୍ଷ ମାଙ୍କର 5ଟି ମଙ୍ଗଳବାର ପଡୁଛି। ଚୈତ୍ର ଯାତ୍ରା ଅବସରରେ ମାଙ୍କୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ପ୍ରତି ମଙ୍ଗଳବାର ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଯାତ୍ରାରେ ମନ୍ଦିରର ସମସ୍ତ ସେବାୟତମାନେ ସହଯୋଗ କରି ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରି ମାଙ୍କର କୃପା ଲାଭ କରିପାରିବେ ସେନେଇ ମଧ୍ୟ କାର୍ଯ୍ୟ କରିବେ ବୋଲି କହିଛନ୍ତି ମାଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ।
ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ କିଭଳି ଭାବରେ ଧାଡ଼ିରେ ଆସି ମାଆଙ୍କୁ ଦର୍ଶନ କରିପାରିବେ, ଛୋଟ ଛୋଟ ଛୁଆମାନଙ୍କର କିଭଳି ଭାବରେ ମୁଣ୍ଡନ କରିବା ସହିତ ତାଙ୍କର ମୁଣ୍ଡନ ଯେଉଁ ସ୍ଥାନ ଅଛି ସେଇଠି ପାନୀୟ ଜଳର ବ୍ୟବସ୍ଥା ଏବଂ ବାରିକେଡ଼ ବ୍ୟବସ୍ଥା, ବାରିକମାନଙ୍କର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଛି।
ଜନାର୍ଦ୍ଦନ ଆଜ୍ଞାଙ୍କ ଯୋଗୁଁ ଏତେ ଭିଡ଼ରେ ବି ମୁଁ ଆସିକି ବହୁତ ସୁନ୍ଦର ଭାବେ ମାଆଙ୍କ ପାଖକୁ ଯାଇକି ଦର୍ଶନ କଲି। ମାଆଙ୍କର ଆଜି କାଳିକା ରୂପ ବହୁତ ଭଲ ଲାଗିଲା, ଦର୍ଶନ କଲି। ମାଆଙ୍କର ସଦା ସର୍ବଦା ଏମିତି ଆଶୀର୍ବାଦ ମୋ ପାଖରେ ଥାଉ। ମା ତ ମାଆଙ୍କ ଯୋଗୁଁ ମୁଁ ପୁଅ ପାଇଛି। ମା ମୋତେ ବହୁତ ମାନେ ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି। ମା ସଦା ସର୍ବଦା ମୋ ପାଖରେ ଅଛନ୍ତି।
କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ମାଙ୍କର ଦର୍ଶନ କରି କୃପା ଲାଭ କରିବା ପାଇଁ, ଆଉ ମାଙ୍କଠାରେ ମାନସିକ ମଧ୍ୟ କାମନା କରନ୍ତି। ତେବେ ଚଳିତ ବର୍ଷ ଚୈତ୍ର ମାସରେ 5ଟି ମଙ୍ଗଳବାର ପଡୁଥିବା ବେଳେ ଭିଡ଼ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ସବୁ କ୍ଷେତ୍ରରେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି।
ଜଗତଜନନୀ ମା ତାରାତାରିଣୀଙ୍କର ଆଜିଠାରୁ ଆରମ୍ଭ ହେଲା ଚୈତି ପର୍ବ। ଏହି ଚୈତି ପର୍ବର ପ୍ରଥମ ମଙ୍ଗଳବାରରେ ଦର୍ଶନ ଦେଇଛନ୍ତି ମା କାଳିକା ରୂପରେ। ଜଗତର କଲ୍ୟାଣ କରିବା ନିମନ୍ତେ ମା କାଳୀ ରୂପରେ ଦର୍ଶନ ଦେଇଛନ୍ତି ମା ତାରାତାରିଣୀ। ଗଞ୍ଜାମ ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।